ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ଯାଉଛି, ଯାହାକି ଖଣ୍ଡଗିରି ମନ୍ଦିର ବିଷୟରେ। ଆପଣମାନେ ଜାଣିଥିବେ ଖଣ୍ଡଗିରିରେ ପାହାଡ଼ରେ ଟିକେଟ୍ ଲାଗୁଛି, କିନ୍ତୁ ମୁଁ ଆପଣମାନଙ୍କୁ ସେଇ ଖଣ୍ଡଗିରି ପାହାଡ଼ର ମନ୍ଦିର ବିଷୟରେ ଭିଡ଼ିଓ ଦେଖିବାକୁ ଯାଉଛି, ଯାହାକି ଆପଣଙ୍କୁ ଟିକେଟ୍ ଲାଗିବନି, ଏକ ଟଙ୍କା ବି ଲାଗିବନି, ଫ୍ରିରେ ଆପଣ ବୁଲିପାରିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରିବେ। ଖଣ୍ଡଗିରି ପାହାଡ଼ ପଟେ ଯେଉଁ ଡାହାଣ ପଟେ ପାହାଡ଼ଟି ଅଛି ସେଠି ଟିକେଟ୍ ଲାଗୁଛି, କିନ୍ତୁ ବାଁ ପଟ ପାହାଡ଼ରେ ଟିକେଟ୍ ଲାଗୁନି। ମନ୍ଦିର ଅଛି ଏବଂ ଆପଣମାନେ ଫ୍ରିରେ ବୁଲିପାରିବେ। ସେପଟ ଗୁମ୍ଫାରେ ଗୁମ୍ଫାର ନାଁ ସବୁ ଥିଲା ବାଘ ଗୁମ୍ଫା, ସାପ ଗୁମ୍ଫା, କିନ୍ତୁ ଏପଟରେ ଗୁମ୍ଫାରେ ଆପଣ ଠାକୁର ଦେଖିବାକୁ ପାଇବେ ଏବଂ ଖାଲି ଗୁମ୍ଫା ବି ଦେଖିବାକୁ ପାଇବେ ଏବଂ ପାହାଡ଼ ଉପରେ ବହୁତ ସୁନ୍ଦର ମନ୍ଦିରଟିଏ ଦେଖିବାକୁ ପାଇବେ। ସେ ଖଣ୍ଡଗିରି ଡାହାଣ ପଟ ପାହାଡ଼ ଯେତିକି ଉଞ୍ଚା, ବାଁ ପଟ ପାହାଡ଼ ବି ସେତିକି ଉଞ୍ଚା। ଚାଲନ୍ତୁ ଦେଖିବା ସେଇ ପାହାଡ଼ ଉପରେ ଚଢ଼ିକି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନେ, ଏଇ ଚ୍ୟାନେଲରେ ମୋର ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ ବହୁତ ଅଛନ୍ତି, କିନ୍ତୁ ମୁଁ ଆଉ ଗୋଟେ ଯାତ୍ରା ପାଇଁ ଖୁଦ୍ ଚ୍ୟାନେଲ ତିଆରି କଲି, ଯାହାକି ପର୍ସନାଲ ଯାତ୍ରା ପାଇଁ ତିଆରି କରିଛି, ଏମ୍ କେ ଓଡ଼ିଆ ଯାତ୍ରା। ଏମ୍ କେ ଓଡ଼ିଆ ଯାତ୍ରା ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାତ୍ରା ବିଷୟରେ ଟିକିନିଖି ସବୁ ତା ଦେହରେ ପାଆନ୍ତୁ ଏବଂ ଭଲ ଭଲ ଭିଡ଼ିଓ ପାଆନ୍ତୁ। ଭଲ ଭାବରେ ଲାଇକ୍ ଦିଅନ୍ତୁ, ଯେମିତି ଏ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି ସେ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଜିଠୁ ଯାତ୍ରା ବିଷୟରେ ଯେତେକ ଟିକିନିଖି ଭିଡ଼ିଓ ସବୁ ମୋର ଯାତ୍ରା ଚ୍ୟାନେଲରେ ପଡ଼ିବ। ଏ ଚ୍ୟାନେଲରେ କେବଳ ସରକାରୀ ଏବଂ ଆପଣମାନେ କିଛି ଶିଖିବାର ଜିନିଷ ଏଇ ଚ୍ୟାନେଲ ମାଧ୍ୟମରେ ପଡ଼ିବ। ଚାଲନ୍ତୁ ଦେଖିବା ଖଣ୍ଡଗିରି ମନ୍ଦିରର ଭିଡ଼ିଓ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ପାହାଡ଼ ଚଢ଼ି ଚଢ଼ିକି ପାହାଡ଼ର ମଝି ମଝିରେ ପହଞ୍ଚିଗଲିଣି। ଏଇଠି ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ରେ ପାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ରେ ପାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ସେପଟ ଗୁମ୍ଫାରେ ଅନ୍ୟ କିଛି ଦେଖିବାକୁ ମିଳୁଥିଲା, ଯାହାକି ଠାକୁରଙ୍କର ମୂର୍ତ୍ତି ନଥିଲା। ଏପଟ ମନ୍ଦିର ପଟ ହୋଇଥିବାରୁ ଗୁମ୍ଫାରେ ଠାକୁରଙ୍କ ମୂର୍ତ୍ତି ସବୁ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି।
ମିଛ ମାୟାର ସଂସାର ସେ ତ ଚଢ଼େଇ ବସା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା।
ସେପଟ ପାହାଡ଼ ଚଢ଼ିବାଟା ରାସ୍ତା ଟିକେ ଭଲ ଏବଂ ଓହ୍ଲେଇବାଟା ଟିକେ ଭଲ। ଏପଟେ କିନ୍ତୁ ଦେଖିକରି ଆପଣଙ୍କୁ ଚଢ଼ିବାକୁ ପଡ଼ିବ, ଦେଖିକରି ଓହ୍ଲେଇବାକୁ ପଡ଼ିବ, କାହିଁକି ନା ଏପଟ ପାହାଡ଼ ଉପରକୁ ବହୁତ ସରୁଆ ରାସ୍ତା ହେଇଛି।
ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ।
ଦେଖନ୍ତୁ, ଇଏ।
ଖଣ୍ଡଗିରି ମନ୍ଦିର ଉପରକୁ ରାସ୍ତା ପଡ଼ିଛି, ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ ପୁରା ଉପରକୁ।
ରେ ପାଇଆ ମନ, ରେ ପାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ଛଅ ଖଣ୍ଡ ନେଇ 72 ଗଣ୍ଠି, 25 ବଖରା ଘରେ ନୀତି ହେଉ ଘାଣ୍ଟି। ଓ ଛଅ ଖଣ୍ଡ ନେଇ 72 ଗଣ୍ଠି, 25 ବଖରା ଘରେ ନୀତି ହେଉ ଘାଣ୍ଟି। ଯୌବନ ନଈ ତୋର ବହୁଛି ଉଜାଣି, ବୟସ ଆକାଶୁ ଝରେ ବରଷାର ପାଣି। ବଢି ଯେବେ ଆସିଯିବ ମାଟି ଦେହ ଥରୁଥିବ, ବଢି ଯେବେ ଆସିଯିବ ମାଟି ଦେହ ଥରୁଥିବ, ସେ ପୁରେ ଭୋଗିବୁ ଧନ। ସେ ପୁରେ ଭୋଗିବୁ ଧନ ତୋ ଜୀବନ ଦଶା, ତୋ ଜୀବନ ଦଶା।
ଦେଖନ୍ତୁ, ମନ୍ଦିର ଭିତରେ ଫଟୋ ଓ ଭିଡ଼ିଓ ଉଠାଇବା ନିଷେଧ, ଜୋରିମାନା 500 ଟଙ୍କା ଦେବାକୁ ପଡ଼ିବ।
ରେ ପାଇଆ ମନ, ରେ ପାଇଆ ମନ, ମିଛେ।